ଅନୁଜ, ଜାଣିବାକୁ ଚାହିଁବୁ, ଯୋଉ ପ୍ରକାର ଦୃଶ୍ୟ ଆମେ ଗତକାଲି ଦେଖିଥିଲୁ, ଏମିତି ଦୃଶ୍ୟ ଆମେ ଦେଶର ରାଜଧାନୀରେ ଦେଖୁଥିଲୁ, ଏବେ ରାଜ୍ୟର ରାଜଧାନୀରେ ଦେଖିଲୁ। କଣ ଆସୁଛି ଏବେ ଅପଡେଟ? ରୋଗୀଙ୍କୁ କୋଉଠି ଚିକିତ୍ସା ମିଳିପାରିଲାଣି କି ଅନୁଜ?
ମାନସ, ଏ ଖବର ସହିତ ଆମେ ରହିଛୁ। କନକ ନ୍ୟୁଜ୍ କେବଳ ଖବର ଦେଖାଇଛି ତାହା ନୁହଁ, ଖବର ସାଥିରେ ରହିଛ। ସେ ବ୍ୟକ୍ତି ଜଣକ କେମିତି ଅଧିକ ଚିକିତ୍ସା ପାଇବେ ତାହା ମଧ୍ୟ ଚିନ୍ତା କରୁଛି କନକ ନ୍ୟୁଜ୍। ଆମେ ସିଧାସଳଖ ଚିତ୍ର ଦେଖିବୁ। ମୋ ସହଯୋଗୀ ପ୍ରଭାତ ଆପଣ ଦେଖାଉଛନ୍ତି ଦୃଶ୍ୟ। ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆମେ କହୁଥିଲୁ, ସିଏ ଏବେ କ୍ୟାପିଟାଲ ହସ୍ପିଟାଲ ହିଁ ଆସିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଟେଷ୍ଟ କରାଯାଇଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଆଣ୍ଟିଜେନ୍ ଟେଷ୍ଟ କରିବା ପରେ ରିପୋର୍ଟକୁ ଆଧାର କରିକି ହିଁ ତାଙ୍କୁ ଡାକ୍ତରଖାନାକୁ ନିଆଯିବ। କିନ୍ତୁ କନକ ନ୍ୟୁଜ୍ ଏହି ଘଟଣାକୁ ଏକ ଅଭିଯାନ ଭାବରେ ନେଇଛି କି କିଭଳି ଭାବରେ ବ୍ୟକ୍ତି ଜଣକ ଯେମିତି ଗତକାଲି ପାଖାପାଖି 4ଟି ଡାକ୍ତରଖାନାରୁ ଫେରିଥିଲେ, ବିଭିନ୍ନ ଯୋଗାଯୋଗର ଆମେ କହିପାରିବା କି ଯୋଗାଯୋଗ ଠିକ୍ ଭାବରେ ହୋଇପାରିନଥା। ପ୍ରଥମେ ସେ ଆସିଥିଲେ ଏମ୍ସ। ଏମ୍ସରେ ଯେତେବେଳେ ତାଙ୍କୁ ଚିକିତ୍ସା ମିଳିଲାନି, ବେଡ୍ ନାହିଁ ବୋଲିକି ଫେରେଇ ଦିଆଗଲା। ତାପରେ ସିଏ ଆସିଲେ କ୍ୟାପିଟାଲ ହସ୍ପିଟାଲ, ସେଇଠୁ ତାଙ୍କୁ ରେଫର କରାଗଲା କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଆସିଥିଲେ, ସେଇଠି ମଧ୍ୟ ତାଙ୍କୁ ଠିକ୍ ଭାବରେ ଚିକିତ୍ସା କିଏ କଲେ ନାହିଁ। ଆଉ ତାଙ୍କୁ କୁହାଗଲେ ଆପଣ ଏଇଠି ରହିପାରିବେନି। ରାସ୍ତାକୁ ସିଏ ଆସିଲେ, ସିକ୍ ଏଡ୍ ବୋଲିକି ଏକ ଅନୁଷ୍ଠାନ ସହଯୋଗର ହାତ ବଢ଼େଇଲେ, ଦେବଦୂତ ହୋଇକି ସେଇଠି ପହଞ୍ଚିଲେ। ସେଇଠି ଅକ୍ସିଜେନ ରାସ୍ତାରେ ଦିଆଗଲା ଗାଡ଼ିରେ। ବିଏମ୍ସିକୁ ବାରମ୍ବାର କଲ୍ କରିବା ପରେ ବିଏମ୍ସି ଆମ୍ବୁଲାନ୍ସ ଆସିଲା। ବିଏମ୍ସି ଆମ୍ବୁଲାନ୍ସ ତାଙ୍କୁ ସିଧାସଳଖ ଭାବରେ ହାଇଟେକ୍ ନେଇଗଲେ। ହାଇଟେକ୍ ନେଲା ପରେ ଜଣାପଡ଼ିଲା କି ସେଇଠି ବେଡ୍ ନାହିଁ। ଏମିତି ଅନେକ ସମସ୍ୟା ଭିତରେ ସେ ରହିଥିଲେ। ରାତି ପାଖାପାଖି 3ଟାରୁ 4ଟା ସେ ପୁଣି ନିଜ ଗାଁ ନିରାକରପୁରକୁ ଫେରି ଯାଇଥିଲେ। ଆଉ ନିରାକରପୁରକୁ ଫେରିଲା ପରେ ଯାହା ଜଣାପଡ଼ିଥିଲା କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ସେ ପୁଣି ଆଜି ସକାଳେ ପୁଣି ଫେରିଛନ୍ତି ଭୁବନେଶ୍ୱର। ଭୁବନେଶ୍ୱର ଆସିଛନ୍ତି, କ୍ୟାପିଟାଲ ହସ୍ପିଟାଲ ପହଞ୍ଚନ୍ତି। ଯେହେତୁ ତାଙ୍କୁ ପଜିଟିଭର ସାର୍ଟିଫିକେଟର ଆବଶ୍ୟକତା ରହିଛି, ସେ ପଜିଟିଭ ସାର୍ଟିଫିକେଟ ମିଳିଗଲା ପରେ ହିଁ ସେ ସ୍ୱାସ୍ଥ୍ୟ ଅଧିକ କରିପାରିବେ। କିନ୍ତୁ କନକ ନ୍ୟୁଜ୍ ତାଙ୍କର ସାଙ୍ଗରେ ଅଛି। ଆମେ ଚେଷ୍ଟା କରୁଛୁ କନକ ନ୍ୟୁଜ୍ ମାଧ୍ୟମରେ କି ତାଙ୍କୁ ଏକ ଡାକ୍ତରଖାନାକୁ ନିଆଯିବ, ସେଠି ଚିକିତ୍ସା କରାଯିବ। ଏ ଖବର ସହିତ ଆମେ ରହିଛୁ। ପରବର୍ତ୍ତୀ ବୁଲେଟିନ୍ ଆହୁରି ଅଧିକ ଅପଡେଟ୍ ଦେବୁ କି ଏଠୁ ସେ ଯିବା ପରେ କେଉଁଠି ତାଙ୍କର ଚିକିତ୍ସା କରାଯାଉଛି ଆଉ କ'ଣ ତାଙ୍କର ବ୍ୟବସ୍ଥା କରାଯାଉଛି। ମାନସ।
ଅନୁଜ, ଏଠି ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ। ଆପଣ ଯୋଉ ପ୍ରକାର ସୂଚନା ଦଉଛନ୍ତି ଯେ ପଜିଟିଭ ରିପୋର୍ଟ ଆସିବା ପରେ ହିଁ ତାଙ୍କୁ ଆଡମିସନ ମିଳିବ, କିନ୍ତୁ ଯୋଉ ପ୍ରକାର ଆଲୋଚନା ଆମେ ଗତକାଲି ମଧ୍ୟ କରୁଥିଲେ ଯେ ବିନା କୋଭିଡ ରିପୋର୍ଟରେ ମଧ୍ୟ କେନ୍ଦ୍ର ସରକାରଙ୍କର ସିଧାସଳଖ ଗାଇଡଲାଇନ ରହିଛି ଯେ ଆପଣ କୌଣସି ରୋଗୀଙ୍କୁ ବାହାରକୁ କରିପାରିବେ ନାହିଁ, ଅକ୍ସିଜେନ ଦେବେ, ତାକୁ ନେଇକରି କିଛି ଅପଡେଟ ଆସୁଛି କି ଅନୁଜ?
ନିଶ୍ଚୟ ମାନସ, ଯଦି ଆମେ ଦେଖିବା ସ୍ପଷ୍ଟ ଭାବରେ ପ୍ରଥମେ କେନ୍ଦ୍ର ସରକାରଙ୍କ ଏକ ଏତେ ବଡ଼ ଅନୁଷ୍ଠାନ ଯାହା ସାଧାରଣ ଲୋକଙ୍କୁ ଅଧିକ ସୁବିଧା ଦିଏ, କିନ୍ତୁ ଗତକାଲିର ଘଟଣା ବାସ୍ତବ ଚିତ୍ର ଦେଖାଇ ଦେଇଛି କି ସବୁ ନିୟମ ଗୋଟେ ପଟେ ଆଉ ତାଙ୍କର ମନମାନି ଗୋଟେ ପଟେ। ବେଡ୍ ନାହିଁ କହିକି ଫେରାଇଦେଲେ। ହୁଏତ ସେ ଜାଗାରେ ଯଦି ଚିକିତ୍ସା କରାଯାଇ ପାରିଥାନ୍ତା, ରାତିରେ ଯେଉଁ ଅବସ୍ଥା ହେଲା, ରାତି ତମାମ ଯେଉଁ 4ଟାରୁ 5ଟି ଡାକ୍ତରଖାନା ତାଙ୍କୁ ଯିବା ପଡ଼ିଲା, ହୁଏତ ସେତିକି ଯିବା ପଡ଼ିନଥାନ୍ତା। ଅକ୍ସିଜେନ ଲେଭେଲ 70 ଚାଲି ଆସିଥିଲା। ଆପଣ ଅନୁମାନ କରିପାରୁଥିବେ କି ସାଧାରଣ ଏବେ ଯେତେବେଳେ ଅକ୍ସିଜେନ ଲେଭେଲ କମି ଆସୁଛି, 90ରୁ କମ୍ ଚାଲି ଆସୁଛି, ସେତେବେଳେ ଲୋକମାନେ ଅତି ବ୍ୟସ୍ତ ହେଇପଡ଼ିଯାନ୍ତି। 70 ହେଇଯାଇଥିଲା ଅକ୍ସିଜେନ ଲେଭେଲ। ତାପରେ ବିଭିନ୍ନ ଡାକ୍ତରଖାନା ବୁଲିବା ପଡ଼ିଲା କେବଳ ଗୋଟିଏ ବେଡ୍ ପାଇଁ, ଚିକିତ୍ସା ପାଇଁ। ଚିକିତ୍ସା ପାଇଁ ତାଙ୍କୁ ଗୁହାରି କରିବା ପଡ଼ିଲା ତାଙ୍କ ପରିବାରକୁ, କିନ୍ତୁ କେହି ଶୁଣିଲେ ନାହିଁ। ପୁଣି ନିରାଶ ହେଇକି ନିଜ ଗାଁକୁ ଫେରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଆଜି ପୁଣି ଭୁବନେଶ୍ୱର ଆସିଛନ୍ତି କେବଳ ଏକ ସାର୍ଟିଫିକେଟ୍ ପାଇଁ। ଯେଉଁ ପଜିଟିଭ ସାର୍ଟିଫିକେଟ୍ ହୁଏତ ସେ କୌଣସି ମେଡିକାଲକୁ ଏଣ୍ଟ୍ରି କରିପାରିବେ। ଅନ୍ତତଃ ଏଇ ଘଟଣାର ଗୋଟେ କଥା ସାମ୍ନାକୁ ଆସୁଛି କି ଯେକୌଣସି ଡାକ୍ତରଖାନାକୁ ସେ ଯାଇଛନ୍ତି, ସେଠି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି, ଯୋଗାଯୋଗ ଠିକ୍ ଭାବରେ ହୋଇପାରିନାହିଁ ବା କିଛି ଲୋକ ଅମାନିଆ ଭାବରେ ଏ ଘଟଣାକୁ ନେଇଛନ୍ତି, ଗୁରୁତ୍ୱ ଭାବରେ ନେଇନାହାନ୍ତି। କିନ୍ତୁ କନକ ନ୍ୟୁଜ୍ ଚେଷ୍ଟା କରୁଛି କି କିଭଳି ଭାବରେ ତାଙ୍କୁ ଠିକ୍ ଭାବରେ ମେଡିକାଲରେ ପହଞ୍ଚେଇବ, ଯେଉଁ କୋଭିଡ ମ୍ୟାନେଜମେଣ୍ଟ ହେଉଛି କେମିତି ଠିକ୍ ମ୍ୟାନେଜମେଣ୍ଟ ଜାଗାରେ ସେ ପହଞ୍ଚି ପାରିବେ ଆଉ ଅଧିକ ଚିକିତ୍ସା ପାଇପାରିବେ। ମାନସ।
ନିହାତି ଭାବରେ ଅନୁଜ, ଯୋଉ ପ୍ରକାର ଆପଣ ସୂଚନା ଦଉଛନ୍ତି, ଏଇ ସମୟର ବଡ ଆହ୍ୱାନ ହଉଛି ଯେ ସେ କିପରି ଚିକିତ୍ସା ପାଇବେ ଏବଂ ଭଲ ହେବେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।